ମୋଜାରେ ଗୋଟେ ଦୀପ ପୁରେଇକି ଦେଖନ୍ତୁ ସାଙ୍ଗମାନେ, କେତେ କାମ ସହଜ ହେଉଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଛୋଟ ଛୋଟ ଟିପ୍ସ ଯୋଉ ଥାଏ, ସେଥିପାଇଁ ଆମର ବହୁତ ଜିନିଷ ବଞ୍ଚିଯାଏ, ନହେଲେ ଅଯଥା ଖର୍ଚ୍ଚ ହୁଏ ଆଉ ଆମେ ହଇରାଣ ହଉ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ସେୟାର କଲେ ସମସ୍ତେ ଜାଣିଲେ, ସବୁ ଗୃହିଣୀ ସମସ୍ତେ ଜାଣିଲେ, ଘରେ ଛୋଟ ଛୋଟ ଜିନିଷ କେବେ ଖର୍ଚ୍ଚ ହେବନି ଆଉ ନୁକସାନ ମଧ୍ୟ ହେବନି, ଯୋଉଟାକି ନଷ୍ଟ ହେବନି ଆଉ ବର୍ବାଦ ମଧ୍ୟ ହେବନି। ଚାଲନ୍ତୁ ବଢ଼ିବା ଭିଡ଼ିଓରେ, ଦେଖିବା ଆଜିର ନୂଆ ଭିଡ଼ିଓ କ'ଣ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣ ମୋ ଭିଡ଼ିଓ କୋଉଠି ଦେଖୁଛନ୍ତି, ଦୟାକରି ନାଁ ସହର ଗଳିଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଗୋଟେ ଧନ୍ୟବାଦ ଜଣାଇବି। ପ୍ରଥମ ଟିପ୍ସଟା ଚାଲନ୍ତୁ ବଢ଼ିବା ସାଙ୍ଗମାନେ। ଏହିପରି ଆମର ଜୁଏଲାରୀକୁ ନେଇକିରି, ଯାହା ବି ହଉ, କାନର ହଉ, ହାତର ହଉ, ଆମର ଯାହା ବି ଜୁଏଲାରୀ ଆଇଟମ୍ ଯୋଉଟାକି ଆମେ 1 ଗ୍ରାମ ଗୋଲ୍ଡର କିଣୁଛେ, ଆଜିକା ଡେଟ୍ରେ 1 ଗ୍ରାମ ଗୋଲ୍ଡର ବହୁତ ଚାହିଦା ଅଛି। ଲୋକ ସୁନା ଜାଗାରେ 1 ଗ୍ରାମ ଗୋଲ୍ଡ ବହୁତ ୟୁଜ୍ କରୁଛନ୍ତି। ତ ସେଇଟା ପୁରା ଡିଟୋ ସୁନା ପରି। ତ 1 ଗ୍ରାମ ଗୋଲ୍ଡ ଯେତେବେଳେ ଆମେ ବ୍ୟବହାର କରୁଛେ, ସେଥିରେ କ'ଣ ହୁଏ ନା, ଆମେ ଏତେ ପଇସା ଦେଇକି ଆଣୁ, କିନ୍ତୁ ଗୋଟେ ଛୋଟ ଟିକେ ଆମର କେୟାରଲେସ୍ ଯୋଗୁଁ ଆମ ଜିନିଷଟି ବହୁତ ଶୀଘ୍ର ନଷ୍ଟ ହୁଏ। କ'ଣ ହୁଏ ଦେଖନ୍ତୁ, ତାକୁ ଯେତେବେଳେ ଆପଣ ରଖିବେ, ଯେତେବେଳେ ଆପଣ କୁଆଡ଼େ ବାହାରକୁ ଯିବା ପାଇଁ ପିନ୍ଧୁଛନ୍ତି, କୌଣସି ଡବା ଭିତରେ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ପବନ ବାଜିବନି। ତାପରେ ଏଇ ଯେଉଁ ପ୍ୟାକେଟ୍ ମୁଁ ପକେଇଲି, ଏ ପ୍ୟାକେଟ୍ କୋହା ଭିତରେ ଆସେ ସାଙ୍ଗମାନେ ଜାଣିଛନ୍ତି? ବ୍ୟାଗ୍, ନୂଆ ବ୍ୟାଗ୍ କିଣିଲେ ଜୋତା ଭିତରେ ପ୍ୟାକେଟ୍, ଯୋଉଟାକି ଆମର ଜିନିଷଟା ନଷ୍ଟ ନ ହେବା ପାଇଁ। ଏଇଟା ଖାଇବା ପାଇଁ ନୁହେଁ, ଆପଣ କେବଳ ପକେଇକି ରଖିବେ ତା ଭିତରେ, ଯେ ଆପଣଙ୍କର ଜିନିଷଟି ପବନ ବାଜିଲେ ବି ନଷ୍ଟ ହେବନି। ପବନ ବାଜିବାକୁ ଆପଣ ଦେବେନି, କିନ୍ତୁ ଡବା ଭିତରେ ବି ବେଳେବେଳେ ଆମର ଯେଉଁ 1 ଗ୍ରାମର ଗୋଲ୍ଡ ଜୁଏଲାରୀ ବି କଳା ପଡ଼ିଯାଏ, ଗୋଟେ କୋଟିଂ ଛାଡ଼ିଯାଏ, ଟିକେ ପିତ୍ତଳିଆ ଦେଖାଯାଉଥିବ, ତମ୍ବାଳିଆ ଦେଖାଯାଉଥିବ। ଆପଣ ଏଇ ପ୍ୟାକେଟଟି ପକେଇ ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଜୁଏଲାରୀ କେବେ ନଷ୍ଟ ହେବନି। ଥରେ କିଣିଲେ ଆପଣଙ୍କ ଲାଇଫ୍ ଟାଇମ୍ ଗଲା ଭଳିଆ ୟୁଜ୍ ହେଇପାରିବ। ଏଇଟା ବହୁତ ୟୁଜଫୁଲ୍ ଆଇଡ଼ିଆଟେ, ନହେଲେ ଏଇଥିରେ ହିଁ ବହୁତ ପଇସା ଲେଡ଼ିସ୍ଙ୍କର ଖର୍ଚ୍ଚ ହୁଏ। ତ ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ମୋର ଝାଡ଼ୁକୁ ନେଇକିରି। ସାଙ୍ଗମାନେ, ଧନତେରସରେ ଆମେ ଝାଡ଼ୁ କିଣିଥାଉ। ଝାଡ଼ୁ କିଣିକିରି ଆମେ ଦୀପାବଳି ଦିନ ପୂଜା କରିଥାଉ, ନହେଲେ ଧନତେରସ ଦିନ ପୂଜା କରିଥାଉ। ଝାଡ଼ୁ ମାକୁ ଯେତେବେଳେ ଆମେ ପୂଜା କରୁ, ପୂଜା କରିସାରିଲା ପରେ ଆମେ ବ୍ୟବହାର କରିବା ପାଇଁ ତା ପରଦିନ ବ୍ୟବହାର କରିବେ। ତ ଝାଡ଼ୁ ଦେଖନ୍ତୁ, ଯେତେବେଳେ ନୂଆ ଝାଡ଼ୁ ଆପଣ କିଣିବେ, ନ୍ୟାଚୁରାଲ ଝାଡ଼ୁ ଏଇଭଳିଆ ବହୁତ ଓଜନ ଥିବ, ବହୁତ ମୋଟା ଥିବ, ଗୁଦୁଗୁଦିଆ ଥିବ, ବହୁତ ସୁନ୍ଦର ଲାଗେ। ତ ଯେତେବେଳେ ଆପଣ ତାକୁ ଓଳଉଥିବେ, ଆପଣ ଘର ଫ୍ଲୋର ସଫା ହେବା ଜାଗାରେ ଆହୁରି ଅଳିଆ ପଡ଼ି ପଡ଼ି ଯାଉଥିବ। କ'ଣ ହୁଏ ଜାଣନ୍ତୁ ସାଙ୍ଗମାନେ? ତା ଯୋଉ ଝାଡ଼ୁର ଯୋଉ ଫୁଲ ଗୁଡ଼ାକ, ସେ ମିନିମମ୍ 4-5 ଦିନ ପର୍ଯ୍ୟନ୍ତ ଝଡ଼ିବ, କାରଣ ସେ ଫୁଲ ଲାଗିକି ଥାଏ। ଆପଣ କ'ଣ କରିବେ? ତାକୁ କିଛି ବାଡ଼ିଆ ବାଡ଼ି କରିବେନି। ଝାଡ଼ୁକୁ ତ କେବେ ଫ୍ଲୋରରେ ପିଟିବେନି, କାନ୍ଥରେ ପିଟିବେନି, କେବେ କରିବେନି। ଝାଡ଼ୁ ତ ଏକରେ ଲକ୍ଷ୍ମୀ, ଦୁଇରେ ହେଉଛି ସେଟା ଯେତେ ପିଟିବେ ଆପଣ, ସେଟା ସେତେ ୱିକ୍ ହେଇକି ଭାଙ୍ଗିଯିବ। ଆପଣଙ୍କ ପାଖରେ ଯୋଉ ଲୁଗା ସଫା ବ୍ରସ୍ ଥିବ, ସେଥିରେ ଏମିତି କୁଣ୍ଢେଇ ଦେବେ, ଆଉ ନହେଲେ ପାନିଆରେ କୁଣ୍ଢେଇ ଦେବେ। ସବୁଠୁ ବଢ଼ିଆ ଏଇ ବ୍ରସ୍ଟି ହବ। ଆପଣ ଦେଖିବେ ସବୁତକ ଫୁଲ ଖସିଯିବ, ଆପଣଙ୍କ ଝାଡ଼ୁ ଆଉ ଅଳିଆ ହେବନି। ନହେଲେ ଅଳିଆ ଜାଗାରେ ଘର ସାରା ଏଇ ଗୁଣ୍ଡ ଗୁଡ଼ାକ, ଝାଡ଼ୁର ଫୁଲ ଗୁଡ଼ାକ ପଡ଼ିକି ରୁହେ। ତ ଏଇଭଳିଆ କରିକି ଆପଣ ଝାଡ଼ୁକୁ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ମଝିରେ ମଝିରେ ଝାଡ଼ୁକୁ ଏମିତି ଓଳେଇ ଦେଉଥିବେ, ଭିତରେ ଚୁଟି ଲାଗିଥିବ, ଯାହା ଛୋଟ ଛୋଟ ଜିନିଷ ଛନ୍ଦି ହେଇକି ଥିବ, ସିଏ ବାହାରି ଆସିବ। ନହେଲେ ଝାଡ଼ୁ ମଝିରେ ମଝିରେ ଭାଙ୍ଗି ଆସେ, ଝାଡ଼ୁ ଓଳେଇଲା ବେଳେ ଅଟକି ଯାଏ, ଗୋଟେ ଜାଗାରେ ଏକାଠି ହେଇଯାଏ। ବହୁତ ୟୁଜଫୁଲ୍ ଟିପ୍ସଟେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ମୋର ସୁନା ଚେନ୍କୁ ନେଇକିରି। ସୁନା ଚେନ୍, ମଙ୍ଗଳସୂତ୍ର ସମସ୍ତେ ପିନ୍ଧନ୍ତି। ଲେଡ଼ିସ୍ ମଙ୍ଗଳସୂତ୍ର ପିନ୍ଧନ୍ତି, ଚେନ୍ଟା ବହୁତ କମନ୍, ପିଲାଠୁ ନେଇ ବଡ଼ ସମସ୍ତେ ପିନ୍ଧନ୍ତି। କିନ୍ତୁ ସାଙ୍ଗମାନେ, ଏଇ ଯୋଉ ଲକ୍ ସିଷ୍ଟମଟା, ଯୋଉଠି ଆମର ଏସ୍ଟା ଅଛି, ଦେଖନ୍ତୁ, ଏଇ ଲକ୍ଟା ଆମେ ଯେତେବେଳେ ସୁନା ପିନ୍ଧାଉ ପିଲାଙ୍କୁ, ନହେଲେ ଆମେ ପିନ୍ଧୁ, ଆମେ ବହୁତ ସତର୍କରେ ସେ ଲକ୍କୁ ପୁରା ଦାନ୍ତରେ ଚିପି ଚିପିକିରି ତାକୁ ବନ୍ଦ କରୁ, କାଳେ ଖସିଯିବ ବୋଲି ଭୟ ମଧ୍ୟ ଥାଏ। କିନ୍ତୁ ବେଳେବେଳେ ଇଏ ଖସିଯାଏ। ତ ଆପଣ କ'ଣ କରିବେ? ଏଠି ମୁଁ ଯୋଡ଼େ ଆଇଡ଼ିଆ ଆପଣଙ୍କୁ କହିବି, ଆପଣଙ୍କୁ ଯୋଉଟା ଠିକ୍ ଲାଗିବ ଆପଣ କରିବେ। ସେଇ ଲକ୍ ଜାଗାରେ ଆପଣ ଯେତେବେଳେ ବନ୍ଦ କରିବେ, ଲକ୍ କରିଦେବେ, ନେଲ୍ ପଲିସ୍ ଟିକେ ଲଗେଇଦେବେ ମୋଟାରେ। ନେଲ୍ ପଲିସ୍ କ'ଣ ଲଗେଇଲେ କ'ଣ ହବ ନା, ଶୁଖିବାକୁ ଛାଡ଼ିଦେବେ। ତ ମୋଟା କୋଟିଂ ହେଇଗଲେ ଏଇ ଗୋଡ଼ଟା ଧୀରେ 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 ଇଏ ପତଳା ହେଇକି ଖସି ଖସି ଆସେ, କୋଉଠି ନା କୋଉଠି ଚେନ୍ଟି ଆମର ଗଳି ପଡ଼େ। ବହୁତ କେସ୍ରେ ଏମିତି ହୁଏ, ବହୁତ ଲୋକଙ୍କର ବେକରୁ ଚେନ୍ ଖସିଯାଏ, ସେଇ ଲକ୍ ପଟିଆ ହିଁ ଖସି ଯାଇଥିବ, ଆପଣ ଯେତେ ସତର୍କ ରହିଲେ ବି। ଗୋଟେ ଆଇଡ଼ିଆ ତ ଆପଣଙ୍କୁ ଜଣେଇଲି, ଚାଲନ୍ତୁ ଦେଖିବା ସେକେଣ୍ଡ ଆଇଡ଼ିଆଟି। ସେକେଣ୍ଡ ଆଇଡ଼ିଆ ହେଉଛି, ଦେଖନ୍ତୁ, ଆପଣ ଯିଏ ବି ଚେନ୍ ପିନ୍ଧୁଛନ୍ତି, ଏମିତି କଲେ ଆପଣଙ୍କର ଚେନ୍ଟା କେବେ ହଜିବାର ଚାନ୍ସ ରହିବନି। ଦେଖନ୍ତୁ, ଏଇ ଯୋଉ ଚେନ୍ର ଯୋଉ ଏସ୍ ଜାଗାଟା ଆପଣ କ'ଣ କରିବେ? ପିନ୍ଧିଦେବେ। ପିନ୍ଧି ସାରିଲା ପରେ କ'ଣ କରିବେ? ଏଥିରେ ଆପଣ ଇଏ ସେଲୋ ଟେପ୍, ଏଇ ଟ୍ରାନ୍ସପାରେଣ୍ଟ ସେଲୋ ଟେପ୍ ନେବେ। ନେଇକି କ'ଣ କରିବେ? ସେ ଗୋଡ଼ ଉପରେ କ'ଣ କରିବେ? ପୁରା ଗୋଟେ ଦିଟା କୋଟିଂ କରିଦେବେ।
ମଙ୍ଗଳସୂତ୍ର ହଉ, ଚେନ୍ ହଉ, ଯିଏ ଯାହା ବି ପିନ୍ଧୁଛନ୍ତି ସୁନା ଜିନିଷ ସ୍ପେଶାଲି, ଏମିତି କରିଦେଲେ ଗୋଡ଼ ଆଉ ଜମା ଖସିକି ଆସିବନି। ଚେନ୍ ବେଳେବେଳେ ବହୁତ ପତଳା ହେଇଯାଏ, ସରୁ ସରୁ ପୁରା ସରି ସରି ଆସେ ତା ଗୋଡ଼ଟା, ଧୀରେ ଧୀରେ ସେ ଖସିକି ପଡ଼ିଯାଏ, ନହେଲେ କୋଉଠି ଚୁଟିରେ ଭିଡ଼ି ହେଇଯାଏ, ଡ୍ରେସରେ ଲାଖିଯାଏ, ବହୁତ ପ୍ରକାର ସମସ୍ୟା ହୁଏ, ଗୋଡ଼ ଫିଟିଯାଏ ଆଉ ଚେନ୍ ମଧ୍ୟ ହଜିଯାଏ। ସୁନା ହଜିଲେ ଖରାପ, ପାଇଲେ ଖରାପ, ସମସ୍ତେ ଜାଣିଛନ୍ତି। ତେଣୁକରି ସୁନା ଜିନିଷକୁ କେବେ ହଜିବାକୁ ଦେବେ ନାହିଁ। ଏଇଭଳି ସତର୍କ ରହିବେ ଆପଣ ଯେବେ ବାହାରକୁ ଯିବେ। ଆପଣଙ୍କ ସୁନା ଜିନିଷ ଘରେ ମଧ୍ୟ ପିନ୍ଧନ୍ତୁ, ଯେତେବେଳେ ପିନ୍ଧନ୍ତୁ, ସୁନା ଜିନିଷକୁ ଆପଣ ଏମିତି ସତର୍କ କରି ସାଇତିକିରି ଆଉ କେୟାରଫୁଲ ହେଇକିରି ଆପଣ ଜିନିଷକୁ ଆପଣ ଯତ୍ନ କରିକି ରଖିବେ ଆଉ ଯତ୍ନ କରିକି ଛୋଟ ଛୋଟ ଆଇଡ଼ିଆ ୟୁଜ୍ କରିକିରି ଆପଣ ସୁନାକୁ ବଞ୍ଚେଇ ପାରିବେ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ମୋ ଯେଉଁ ଆହୁରି ୟୁଜଫୁଲ୍। ଏଇଭଳି ଦେଖନ୍ତୁ ଆମର ହାର, ଏଇ ଯେ ଆମର ଯେଉଁ 1 ଗ୍ରାମ ଗୋଲ୍ଡର ହାର ଆମେ କିଣିକି ଆଣୁ, ଏଇସବୁ ଆଜିକା ଡେଟ୍ରେ ଏସବୁର ଟ୍ରେଣ୍ଡ ବହୁତ ଚାଲିଛି। ସୁନା ବହୁତ ଲୋକ ପ୍ରିଫର କରୁନାହାନ୍ତି, କାରଣ ଚୋରର ଭୟ ବହୁତ ରହୁଛି ଆଉ ଲୁଟେରା ବି ବହୁତ। ତେଣୁ କରିକିରି ଏଇସବୁ ଜିନିଷ ବାହାରକୁ ପିନ୍ଧିକି ଯାଆନ୍ତି, ତେଣୁକରି ହଜିବାର ଡର ରହିବନି। ଆଉ ଯୋଉ ଡିଜାଇନ ଚାହିଁବେ କିଣିକିରି ପିନ୍ଧିପାରିବେ, କିନ୍ତୁ ସୁନା କ'ଣ ସବୁ ଡିଜାଇନ କିଣିକି ପିନ୍ଧି ହୁଏ? ପିନ୍ଧି ହୁଏନି। ତ ଏଇଭଳି ଜିନିଷ ଯେତେବେଳେ ଆମେ ଆଣୁ, କିଣିଲା ବେଳେ ୟାର ଯୋଉ ଷ୍ଟୋନ୍ କେତେ ଗ୍ଲେଜ୍ କରୁଥିବ, ସାଇନିଂ ଥିବ, ତା ଉପରେ କୋଟିଂ କେତେ ସାଇନିଂ କରୁଥିବ, କେହି ଜାଣିପାରିବେନି ଏଗୁଡ଼ାକ ସବୁ ଆମର କିଣା ଜିନିଷ ବୋଲି। କିନ୍ତୁ ତାକୁ ମଧ୍ୟ ଆପଣ ଯେତେବେଳେ ଆଣୁଛନ୍ତି, ଦୟାକରି ବଞ୍ଚେଇକି ରଖନ୍ତୁ, କାରଣ ଏଇସବୁ ଜିନିଷ ବି ମହଙ୍ଗା। ବଜାରକୁ ଆପଣ ଗଡ଼ିଗଲେ କେତେ ଜିନିଷ ଯେ ମହଙ୍ଗା, ଯାହା କିଣିବେ ସବୁ ମହଙ୍ଗା। ତ ମହଙ୍ଗା ଯାହା ବି ହେଉଛି, ଶସ୍ତା ହଉ ଯାହା ହଉ, ପଇସାର ମୂଲ୍ୟ ବହୁତ। ସବୁ ଜିନିଷକୁ ଟିକେ ସେଭ୍ କରିକି ବେଶୀ ଦିନ ପର୍ଯ୍ୟନ୍ତ ଆପଣ ରଖିବେ। ତ ଏଇ ଜିନିଷ ଯେବେ ନୂଆ ଆଣିବେ ଜୁଏଲାରୀ ଆଇଟମ୍ ସବୁ, ଷ୍ଟୋନ୍ ୱାର୍କ ହଉ, ଏମିତି ଗୋଲ୍ଡେନ୍ ୱାର୍କ ହଉ, ଏମିତି ହ୍ୱାଇଟ୍ କଲର ନେଲ୍ ଏନାମେଲ୍ ତା ଉପରେ ଗୋଟେ କୋଟିଂ ଲଗେଇଦେବେ। ହ୍ୱାଇଟ୍ କଲର ଲଗେଇଲେ କିଛି ଏଇଟା ଖରାପ ଦେଖାଯିବନି, କାରଣ ସେମ୍ କଲର ଦେଖାଯିବ ଆଉ ୟାର ଗ୍ଲେଜ୍ କମିବନି। ୟା ଉପରୁ ଗୋଟେ ଯୋଉ ଏମିତି ଗୋଲ୍ଡେନ୍ ହାର ଉପରୁ, ଯେମିତି ଜୁଏଲାରୀ ଉପରୁ ଗୋଟେ ଗୋଟେ କୋଟିଂ ଛାଡ଼ିଯାଏ, ସେ ଜାଗାଟା ପିତ୍ତଳିଆ ଦେଖାଯାଉଥିବ, ଧଳା ଦେଖାଯାଉଥିବ। ମୋତି ଉପରୁ ଗୋଟେ ମୋତି କଲର ଛାଡ଼ିଯିବ, ସିଏ ଯୋଉ ଗୋଟେ ଛାପା ଛାପା ହେଇକି ଦେଖାଯାଉଥିବ। ଷ୍ଟୋନର କ'ଣ ସାଇନିଂ କମିଯିବ, ଷ୍ଟୋନ୍ ଆଉ ଗ୍ଲେଜ୍ ଦେଖାଯିବନି। ସେ ଜିନିଷଟି ଆଉ ପିନ୍ଧିବାକୁ ଇଚ୍ଛା ହୁଏନି, ଆମେ ପୁଣି ଆଉ ଗୋଟେ ଜିନିଷ କିଣିବା ପାଇଁ ବାଧ୍ୟ ହଉ। ତ ସେଇଥିପାଇଁ ମୁଁ ଆଶା କଲି, ଭାବିଲି ଆପଣମାନଙ୍କ ସହିତ ଛୋଟ ଛୋଟ ଟିପ୍ସ ସେୟାର କଲେ ଏସବୁ ଜିନିଷ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଲଙ୍ଗ ଲାଷ୍ଟିଂ ୟୁଜ୍ କରିପାରିବେ। ଏମିତି ନୁହଁ ଯେ ଏଗୁଡ଼ାକ ଜୁଏଲାରୀ, କିଣା ଜୁଏଲାରୀ, ଆମେ ୟାକୁ ଥରେ ୟୁଜ୍ କରିଦେବା, ନାହିଁ। ସବୁ ତ ପଇସାରେ କିଣା ହେଉଛି। ଆପଣ ଲଙ୍ଗ ଲାଷ୍ଟିଂ ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ରହିବ କି ତା ସାଇନିଂ ବିଲକୁଲ ଖରାପ ହେବନି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଯେତେ ଲଙ୍ଗ ଟାଇମ୍ ରଖିବେ ସେ ଆହୁରି ଗ୍ଲେଜ୍ କରୁଥିବ। ଆଶା କରୁଛି ଟିପ୍ସଟି ପସନ୍ଦ ଆସିବ। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ହେଉଛି ଆମର ଦୀପକୁ ନେଇକିରି। ପୂଜା ସରିଲା ପରେ ଆମର ମାଟି ଦୀପ ବଞ୍ଚିଯାଏ। ଆମେ ତାକୁ ସବୁଠି ପଡ଼ିଥିବ, ଛାତ ଉପରେ, ତଳେ, ଉପରେ ସବୁଠି ପଡ଼ିଥାଏ। ସବୁ ଏକାଠି କରିବେ, ତାକୁ ଗୋଟେ ଜାଗାରେ ରୁଣ୍ଡ କରିକି ରଖିବେ। ଯେତେ କାମ ଦୀପରେ ଆପଣ ୟୁଜ୍ କରିପାରିବେ। ତ ଏଇଭଳି ଗୋଟେ ଦୀପଟେ ମୁଁ ନେଇଛି, ଦେଖନ୍ତୁ, ୟୁଜ୍ କରିଥିଲି ତାକୁ ମୁଁ ତାକୁ ଧୁଆଧୁଇ ଭଲ ଭାବରେ କରିଦେଇଛି। କରିକିରି କ'ଣ କଲି, ଆମେ ବହୁତ ସିମ୍ପଲ କାମଟେ, କିନ୍ତୁ ଆମକୁ ଏତେ ସୁନ୍ଦର କାମରୁ ମାନେ କଷ୍ଟରୁ ବଞ୍ଚେଇବ। ଲବଙ୍ଗ କିଛିଟା ନେବେ, 8-10ଟି ଲବଙ୍ଗ ନେବେ, ସେଇ ଦୀପରେ ପକେଇବେ। ପକେଇକିରି କ'ଣ କରିବେ ଆପଣ, କିଛି କର୍ପୂର ମୁଁ ଏଠି ନେଇଛି, ଯୋଉଟାକି ଆମର କ୍ଷୀରି କର୍ପୂର ଆପଣ ଚଳିବ, ପୂଜା କର୍ପୂର ସବୁଠୁ ବେଷ୍ଟ ହେବ ପୂଜା କର୍ପୂର। ଏମିତି ବଡ଼ ବଡ଼ ପିସ୍ ପିସ୍ ହେଇକି ଆସେ, ତାକୁ ଏମିତି ଭାଙ୍ଗିବେ। ଦେଖନ୍ତୁ, ଏତିକି କରିବେ। ଆଉ ଖଣ୍ଡେ ନେବେ, ତାକୁ କ'ଣ କରିବେ, ଗୁଣ୍ଡ କରିବେ। ଗୁଣ୍ଡ କରିକି କ'ଣ କରିବେ, ଏଇଥିରେ ପକେଇଦେବେ। ମାନେ ଲବଙ୍ଗ ଆଉ କର୍ପୂର ଆପଣ ମିଶେଇ ଦେବେ। ଏଇ ଦୁଇଟା ଜିନିଷ ଆମର ଏତେ ସୁନ୍ଦର କାମ କରିବ ଆଉ ଆମକୁ ମାର୍କେଟରୁ କିଣିବାକୁ ପଡ଼ିବନି ଜିନିଷ, ଏଇଟା ଆମର ନ୍ୟାଚୁରାଲ ଏଇଟା ବାହାରିବ। ତ ଏଇ ଜିନିଷ ଆମେ ଦୀପରେ ପୁରେଇବା। ପୁରେଇକି କ'ଣ କରିବେ ଆପଣ, ଗୋଟେ ସକ୍ସ ନେଇ ଆସିବେ। ଦେଖନ୍ତୁ, ଏମିତି ଗୋଟେ ମୁଁ ସକ୍ସ ନେଇ ଆସିଲି। ଯେତେବେଳେ ଆମ ସକ୍ସ ପୁରୁଣା ହେଇଯାଏ, ଆମେ ତାକୁ ଗୋଟେ ହଳେ ଯେଉଁ ହଜିଯାଏ, ପୁରୁଣା ହେଇଗଲେ ଆମେ ପିନ୍ଧୁନେ, ତାକୁ ଭଲକି ସଫାସୁତୁରା କରିଦେବେ, ଡେଟଲ ପକେଇକିରି ସଫାସୁତୁରା କରିଦେବେ। ବହୁତ ଲୋକଙ୍କ ମନରେ ଏ କ୍ୱେଶ୍ଚିନ୍ ବି ଆସୁଥିବ ଯେ ପୁରୁଣା ସକ୍ସ ସବୁ ତ ପୁରୁଣା, ଆପଣ ତାକୁ ଧୁଆଧୁଇ କରିକି ମେଣ୍ଟେନ୍ କରିକି ରଖିଲେ, ହାଇଜିନ୍ ମେଣ୍ଟେନ୍ କରି ରଖିଲେ କିଛି ଜିନିଷ ଅସନା ଲାଗିବନି, ପୁରୁଣା ଲାଗିବନି। ଆଉ ବହୁତ ଲୋକଙ୍କ ମନରେ ଥାଏ ଯେ ପୁରୁଣା ଦୀପ ୟୁଜ୍ କରାଯାଏ ନାହିଁ। ନାଇଁ ସାଙ୍ଗମାନେ, ଦୀପ ୱାନ୍ସ ପୂଜା ହେଇସାରିଲା ପରେ ସେ ଦୀପକୁ ଆଉ ପୂଜାରେ ଲାଗେ ନାହିଁ, କିନ୍ତୁ ଆପଣ ଅଲଗା ୟୁଜ୍ରେ କରିପାରିବେ। ଏଠି ସେଠି ଫୋପାଡ଼ିକି ନଷ୍ଟ କରିବା ପାଇଁ ଏଇଟା ରିସାଇକେଲ ହେଇପାରେ, ମାଟିରୁ ତିଆରି ହେଇଛି, ରିସାଇକେଲ ହେଇଯିବ। ତେଣୁକରି ଆପଣ ଅଲଗା କାମରେ ୟୁଜ୍ କରିପାରିବେ। ଆପଣଙ୍କ ସହିତ କଥା ହେବା ଭିତରେ ମୁଁ ଏ ସକ୍ସଟି ପୁରେଇକି ବାନ୍ଧିଦେଲି। ଦେଖନ୍ତୁ, ଏଇଭଳି ରହିବ। ତାପରେ ସକ୍ସ ଉପରେ ଆପଣ କ'ଣ କରିବେ, ତିନି ଚାରୋଟି ଛୁରୀରେ ମୁଁ କଣା କରିଦେଉଛି, ଛୋଟ ଛୋଟ କଣା କରିଦେଉଛି। ଏଇଟା ମୋତେ ବହୁତ ସୁନ୍ଦର କାମରେ ବ୍ୟବହାର ହେବ। ଆପଣମାନେ ଦେଖନ୍ତୁ, ଛୋଟ ଛୋଟ ଜିନିଷ ଘରେ ଯେତେବେଳେ ଆମେ ଛୋଟ ୟୁଜଫୁଲ୍ ଆଇଡ଼ିଆ ଲଗେଇକି କରିଦେଉ, ଆମର ମାର୍କେଟ ଜିନିଷଟା ଆମକୁ ଦରକାର ପଡ଼େନି, ଘରେ ଏଇ କାମରେ ହେଇଯାଏ। ଲୁଗାପଟା ଥାକରେ ଯେତେବେଳେ ଆପଣ ଆଲମାରି ଖୋଲିଦେବେ, ଲୁଗାପଟା ଏମିତି ନର୍ମାଲି ଥାକରେ ରଖନ୍ତୁ, ନହେଲେ ଆଲମାରି ରଖନ୍ତୁ, ଗୋଟେ ଗନ୍ଧ ବାହାରେ।
ତେଣୁକରି ଆପଣ କ'ଣ କରିବେ, ମଝିରେ ମଝିରେ ସବୁ ଥାକରେ ଗୋଟେ ଗୋଟେ ଏମିତି ରଖିଥିବେ। ଲବଙ୍ଗ ଆଉ କର୍ପୂରର ବାସ୍ନା ନା ଲୁଗାପଟାକୁ ମାନେ ଗୋଟେ ଗନ୍ଧରୁ ବଞ୍ଚେଇବ। ଆପଣ ଯେତେ ସଫା ଲୁଗା ଭାଙ୍ଗିକି ରଖିଥିବେ, ହଠାତ୍ କାଢ଼ିଦେଲା ବେଳେ ଗୋଟେ ଅଲଗା ପ୍ରକାର ସ୍ମେଲ୍ ବାହାରିଲେ ଲୁଗାପଟାରେ ପୁଣି ପରଫ୍ୟୁମ୍ ଆମେ ଲଗାଉ କି କ'ଣ ବାସ୍ନା ଜିନିଷ ପକାଉ। ତ ତାଠୁ ବେଟର ଆପଣ ଏଇଟା ରଖିବେ। ନ୍ୟାଚୁରାଲର ବାସ୍ନା ଯେତେବେଳେ ପଶେ, ଲୁଗାପଟା ଆମର ନଷ୍ଟ ହେବନି। ସବୁଦିନ ଥାକରେ ଗୋଟେ ଗୋଟେ, ସବୁ ଥାକରେ ଆପଣ ଗୋଟେ ଗୋଟେ ପକେଇ ରଖନ୍ତୁ। ଆପଣ ଜାଣିପାରିବେ ଗୋଟେ ଭଲ ସ୍ମେଲ୍, ଘର ସାରା ବି ଗୋଟେ ବଢ଼ିଆ ସ୍ମେଲ୍ ଖେଳିଯିବ। କେମିତି ଲାଗିଲା ଆଜିର ଟିପ୍ସଟି, ଦୟାକରି କମେଣ୍ଟରେ ଜଣାଇବେ। କିଛି ନା କିଛି ଟିପ୍ସ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଦେଖାବା କାଲି ଗୋଟେ ୟୁଜଫୁଲ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।